କେନ୍ତା ଅଛନ୍? ଆଶା କରୁଛେଁ ଭଲରେ ଥିବେ, ମୁଇଁ ବି ଭଲ୍ ଅଛେଁ। ଆଉ ଏଇଟା ଦେଖୁନ୍, ମୁଇଁ କିନି ଚମିନ ବନାବାର୍ ଲାଗି ବନ୍ଧାକୋବି ଆଉ ମିର୍ଚା ଆଉ ଲେସୁନ୍, କ୍ୟାପ୍ସିକମ୍ ସବୁ କାଟିଦେଲି। ପରେ ଏଇଟା ଚାଉମିନ୍କେ ମୁଇଁ ବଏଲ୍ କରିଦଉଛେଁ, ବୋଲେ ହେଥିରେ ଖୁରି ଗୁଟେରେ ବଏଲ୍ କରିଦଉଛେଁ। ହେଥିରେ ଗରମ ପାଣି ଗରମ କଲି। ତାର୍ ପଛେ ଗରମ ହେଲା ପରେ ନୁନ୍ ଟିକେ, ତେଲ୍ ଟିକେ ପକାଲି। ତାପରେ ଚମିନ୍କେ ମଝିରେ ବୋଲେ ଟିକେ ଟିକେ ଜଷ୍ଟ ଭଙ୍ଗେଇଦେଲି। ତାପରେ ଇଟା କିନି ବଏଲ୍ ହେବାର୍ ଲାଗି ଦଉଛେଁ। ବେଲେ ବେଶୀ ବି ବଏଲ୍ ହେବାର୍ ଲାଗି ଦେବାର୍ ନି ନା, 70%, ଯେନ୍ତାକି ଚମିନ୍କେ ହାତେ ଛିଲା ବେଲେ ମଝିରେ ଭାଙ୍ଗି ଉଥିବା ହେନ୍ତା। ଆଉ ଯଦି ବେଶୀ ବଏଲ୍ ହେଇଗଲେ କିନି ଚିପଚିପା ହେଇଯାଏସି। ଆଉ ପୁରା ମୁଇଁ କରିଥିଲି ଯେ ପୁରା ବଢ଼ିଆ ହେଇଥିଲା। ତାପରେ ଇଟା ବଏଲ୍ ହେଇ ଆସିଥିଲା ନା, ପରେ ମୁଇଁ କଢ଼େଇ ବୋଲେ ଏଗ୍ ଚାଉମିନ୍ ବନାମି ଭାବଲି। ଆଉ ତାପରେ ଇଟା ଅଣ୍ଡା ଦୁଇଟାକେ ଫଟେଇ ଦଉଛେଁ। କଢ଼େଇଟା ଗରମ କରିଦେଇଛେଁ। ଆଉ ଅଣ୍ଡା ଚାଉମିନ୍ କେନ୍ତା ଲାଗ୍ସି ବତାବେ। ଆଉ ମତେ ଅଣ୍ଡା ଚାଉମିନ୍ ବହୁତ ଭଲ୍ ଲାଗ୍ସି। ଆଉ ପ୍ରାୟ ଏନ୍ତି ଚିକେନ୍ ଚାଉମିନ୍, ଅଣ୍ଡା ଚାଉମିନ୍ ସବକର୍ ଫେଭରେଟ୍। ହେଲେ ଚିକେନ୍ ଚାଉମିନ୍ ଘରେ ବନାବାଟା ଖୁବ୍ ଝଞ୍ଝଟ ଏ, ହେଥିଲାଗି ମୁଇଁ ଏଗ୍ ଚାଉମିନ୍ ବେଶୀକିନା ବନାସି। ତ ମୁଇଁ ଇଟାକେ ଅଣ୍ଡା ଦୁଇଟାକେ କିନି ଗିନାରେ ଫଟେଇଦେଲି। ତାର୍ ଉପରେ ଟିକେ ନୁନ୍ ପକେଇଦେମି। ନୁନ୍ ପକେଇଦେଲି। ତାପରେ ତେଲ୍ ତୁଲା ଟିକେ ହେନ୍ତା ଜଷ୍ଟ ଆମେ ଯେନ୍ତା ଘରେ ବନା ଅଣ୍ଡା ଭୁଜିଆ କରସାଁ, ହେନ୍ତା ହିଁ କରବାକେ ପଡ଼୍ସି। ତାପରେ ଅଣ୍ଡା ଭୁଜିଆକେ ପ୍ଲେଟ୍ରେ କାଢ଼ିଦେମି। ତାପରେ ଚାଉମିନ୍ ବନାବାର ଷ୍ଟାର୍ଟ କରମି। ଦେଖୁନ୍। ପରେ ଇଟା ସେଇ କଢ଼େଇରେ ଏକା, ବୋଲେ ଯେନ୍ତି ଅଣ୍ଡା ଭୁଜିଆ କଲି, ସେ କଢ଼େଇରେ ଏକା ଚମିନ୍ ବନାବି। ଆଉ ହେତିକିନି ପ୍ଲେଟ୍ରେ ସବୁ ଅଣ୍ଡାକେ କାଢ଼ିଦେଲି। ତାର୍ପରେ ହେତି ତେଲ୍ ଟିକେ ପକେଇ ଦଉଛେଁ। ଆଉ ବନ୍ଧାକୋବି, ଗାଜର, କ୍ୟାପ୍ସିକମ୍, କଞ୍ଚା ମିର୍ଚା, ଲସୁନ୍ କିନା ପକାବି। ଦେଖୁନ୍ ଆଗ୍କେ, ଫାଷ୍ଟ ମୁଇଁ ଲସୁନ୍ ପକାସି। ଜଷ୍ଟ ଲସୁନ୍ ପକାଲେ ଟିକେ ତାର୍ ଫ୍ଲେଭରଟା ବେଶୀ ଭଲ୍ ହେସି। ତ ଲେସୁନ୍ ପକାଲି। ତାର୍ପରେ କିନି ଏଗ୍ ଚାଉମିନ୍ ଯେହେତୁ ବନଉଛେ କିନି, ସବୁ ଭେଜିଟେବଲ୍ସକେ ସାଙ୍ଗେ ଫ୍ରାଏ କର୍ମି, ଯେନ୍ତାକି ଚାଉମିନ୍ରେ ବେଶୀ ବି ସିଝିଲେ ଭଲ୍ ନାଇଁ, ଯେନ୍ତା ଟିକେ ଚାବିଲେ କେଚେ କେଚେ କଲେ ଭଲ୍ ଲାଗ୍ସି। ତ ବନ୍ଧାକୋବି, କ୍ୟାପ୍ସିକମ୍ ଆଉ ଇଟା ସାଙ୍ଗେ ପକାସି। ଆଉ ଇଟା ବେଶୀ ଭାଜବାକେ ନାଇଁ ପଡ଼େ ନା। ତାର୍ ଉପରେ ଯଦି ଟିକେ ବି ନୁନ୍ ଦେଇକିନା ଟିକେ ଟିକେ ସିଝିଲା ବେଲେ ହେଲା, ଯେନ୍ତାକି ଟିକେ କେଚ୍ କେଚ୍ କର୍ବା, ହେନ୍ତି ହିଁ ପକାବାର୍ ଅଛେ। ତ ଇଟା କିନି ମୁଇଁ ସବୁଆଡ଼େ ଘାଣ୍ଟି ଘୁଣ୍ଟା ଦଉଛେଁ। ତାର୍ପରେ ନୁନ୍ ଟିକେ ପକାବି, ଚାଉମିନ୍ ମସଲା ପକାସି। ତାର୍ପରେ ଚାଉମିନ୍ ମସଲା ପକେଇ ସାରିଲା ପରେ ମୁଇଁ ଏଟା ପିଆଜ ଗୁଟେ କାଟି ଦଉଛେଁ। ପିଆଜ କାଟବାର୍ ଲାଗି ଭୁଲି ଯାଇଥିଲି। ତ ଏଟା ବନ୍ଧାକୋବିଟା ମାନେ ସବୁ କାଟି କୁଟା ଦେସି। ପିଆଜଟେ କାଟୁଛେଁ ଇଆଡ଼େ। ପିଆଜ କାଟି କୁଟା ସାରିଲି, ପିଆଜ ପକାମି ଏଥି। ତାର୍ ପଛେ ଏଥି କିନି ଚାଉମିନ୍ ମସଲା ପକାବି। ଚାଉମିନ୍ ମସଲା ପକେଇ ସାରିଲା ପରେ ସୋୟା ସସ୍, ଟମାଟୋ ଚିଲି। ଆପଣମାନେ ବନେଇଥିବେ। ଚାଉମିନ୍ ବନାବାର ବହୁତ ଇଜି ଆଉ 10 ମିନିଟ୍ ଲାଗ୍ସି ଖାଲି, ଆଉ ବହୁତ ଟେଷ୍ଟି ବି ଲାଗ୍ସି ଇଟା ବନାବାର୍ ଲାଗି। ଆଉ ବତାବେ ଆପଣମାନକେ ଚାଉମିନ୍ କେନ୍ତା ଲାଗ୍ସି ଯେ। ଆଉ ଚାଉମିନ୍ ଏନ୍ତି କିନି ଇଭିନିଂ ଟାଇମ୍ରେ ହିଁ ଭଲ୍ ଲାଗ୍ସି ନା, ସକାଳ ବେଲିଆ ତ କିଏ ପ୍ରାୟ ପସନ୍ଦ ନାଇଁ କରନ୍, ସମସ୍ତେ ଇଭିନିଂ ଟାଇମ୍ରେ ହିଁ ପସନ୍ଦ କରସନ୍। ହେତି ମୁଇଁ ଟିକେ ନୁନ୍ ପକେଇ ଦଉଛେଁ, ଯେନ୍ତାକି ସବୁ ସିଝବା ଭାବଲି। ଆଉ ତେ ନୁନ୍ ନା ପକେଇ ଦେସି। ତ ତାର୍ପରେ ଦେଖୁନ୍ କେନ୍ତା କେନ୍ତା ବନଉଛେଁ ଯେ।
ପରେ ମୁଇଁ ଇଟା ଚମିନ ମସାଲା ପକେଇଦେଲି, ତାରପରେ ସୋୟା ସସ୍, ତାରପରେ ଟମାଟୋ ଆଉ ଚିଲି ସସ୍। ଆଉ ମୋତେ ବେଶୀ ପକାବେଲେ ଭଲ୍ ନାଇଁ ଲାଗେ ଟମାଟୋ ସସ୍, ଚିଲି ସସ୍। ମୁଇଁ ଚମିନ ଉପରେ ପକେଇକିନା ଖାଏସି। ଆଉ ଦେଖୁନ୍ ଆଗ୍କେ କେନ୍ତା କେନ୍ତା ବନଉଛେ ଯେ। ଆଉ ଆପଣମାନକେ କେନ୍ତା ଲାଗ୍ସି ଚମିନଟା ବତାବେ, ମୋତେ ତ ବହୁତ ଭଲ୍ ଲାଗ୍ସି। ଆଉ ଚମିନ ଟିକେ ଖାଇଲେ କିନି ମନ୍ ଟିକେ ଶାନ୍ତି ଲାଗ୍ସି। ବହୁତ ଦିନ ହେଲା ନାଇଁ ଖାଉତେ, ତ ଜୁନାଗଡ଼ ଗଲେ ଖେସୁଁ ଆମେ। ତ କାଲ୍କେ ଜୁନାଗଡ଼ ଯାଇଥିନୁ, ହେଲେ ଆସ୍ବାର୍ ଲାଗି ବେଲ୍ ହେଇଯାଇଥିଲା ନା, ତ ଆମେ ନାଇଁ ଖେଇ ପାର୍ନୁ କାଲିଟା। ତାର୍ ପରେ ପ୍ଲିଜ୍ ଟିକେ ପଛଆଡ଼ୁ ନା ସାଉଣ୍ଡ ଆସୁଛେ, ଇଗ୍ନୋର କରିଦେବେ। ପରେ ଏଇଟା ମୁଇଁ ସେ ଟମାଟୋ ଆଉ ଚିଲି ପକଉଛେଁ। ଆଉ ଚମିନ ମସଲା ପକାଲେ କିନି ସେ ଯେନ୍ ଗୋଟି ମରିଚ, ସେ ଗୋଲ ମିର୍ଚାର ହେଟା ଥିସି ତାର୍ ପାଉଡ଼ର, ସେଥିର୍ଲାଗି ନା ଚମିନର ବାସ୍ନା ଟିକେ ଅଲଗା ଆଏସି। ସେଥିର୍ଲାଗି ମୁଇଁ ଚମିନ ମସଲା ପକାସି। ଆଉ ଗୋଟି ମରିଚକେ ବି କିନି ବାଟିକିନା ହେଟାକେ ଛାନିକିନା ବେଲେ ତାର୍ ପାଉଡ଼ର ବନେଇକିନା ପକାଲେ ଭଲ୍ ଲାଗ୍ସି ହେ ଗୁଣାକେ, ଗୋଟି ମରିଚର ଗୁଣାକେ। ତ ଏଇଟା ଦୁଇଟା ପକେଇ ଦେସି। ତାର୍ ପରେ ଚମିନ, ଆଉ ଚମିନ ଉପରେ ଜଷ୍ଟ ଟିକେ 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 ନୁନ୍ ପକେଇଦେବି। ତାର୍ ପରେ ଚମିନ ଉପରେ ଅଣ୍ଡାକେ ପକେଇଦେମି। ଆଉ ବହୁତ ଇଜି, ଆପଣମାନେ ଦେଖୁନ୍। ଆଉ ଫ୍ରେଣ୍ଡ, ତ ଇଟା ରେଡ଼ି ହେଇଯାଉଛେ ମୋର୍ ଟେଷ୍ଟି ଟେଷ୍ଟି ଚାଉମିନ୍। ଆଉ ବତାବେ ଆଜି ମୋର୍ ଚାଉମିନ୍ ରେସିପି ଆପଣମାନକେ କେନ୍ତା ଲାଗଲା ଯେ କମେଣ୍ଟ ବକ୍ସରେ। ଆଉ ମୋର୍ ଚ୍ୟାନେଲ୍କେ ନି କେଁ ଲାଇକ୍ଟେ, କମେଣ୍ଟଟେ, ସେୟାରଟେ କରିଦେବେ ଫ୍ୟାମିଲି ଫ୍ରେଣ୍ଡ ମାନକେ। ଆଉ ଦେଖା ଆମେ ନେକ୍ସଟ ଭିଡ଼ିଓରେ। ଟାଟା, take care. ପରେ ଦେଖୁନ୍, ମୋର୍ ଚାଉମିନ୍ର ପ୍ଲେଟିଂ ବି କରିଦେଲି।